ଆମେ ପ୍ରତିବର୍ଷ ଜୁନ ୫ ତାରିଖକୁ ବିଶ୍ଵ ପରିବେଶ ଦିବସ ରୂପେ ପାଳନ କରିଥାଉ। ଏହି ଦିବସ ଆମକୁ ପରିବେଶ ପ୍ରତି ଆମର ଦାୟିତ୍ୱ ଓ କର୍ତ୍ତବ୍ୟ ବୋଧ ସମ୍ବନ୍ଧରେ ସଚେତନ କରାଇଥାଏ।
ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଚାରା ଗଛ ପୋତିବା, ଚାରା ଗଛ ପୋତିବା, ପାଣି ଦେଇ ଗଛ ମୂଳେ, ପାଣି ଦେଇ ଗଛ ମୂଳେ, ଧୂପ ଘାସ ବାଛିବା। ଆସ ଗଛ ପୋତିବା, ଆସ ଗଛ ପୋତିବା, ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଗଛ ସବୁ ବଢ଼ିବ, ଶାଖାମାନ ମେଲିବ, ଗଛ ସବୁ ବଢ଼ିବ, ଶାଖାମାନ ମେଲିବ, ପତରରେ ପୂରିବ, ପତରରେ ପୂରିବ, ଗଛ ଡାଳେ ଚଢ଼େଇର, ଗଛ ଡାଳେ ଚଢ଼େଇର ଖେଳକୁଦ ଲାଗିବ। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଫୁଲ ତହିଁ ଫୁଟିବ, ଫଳମାନ ଲୋଟିବ, ଫୁଲ ତହିଁ ଫୁଟିବ, ଫଳମାନ ଲୋଟିବ, ଫୁଲ ଫଳ ଦେଇ ଗଛ ଦୁନିଆକୁ ପାଳିବ, ଫୁଲ ଫଳ ଦେଇ ଗଛ ଦୁନିଆକୁ ପାଳିବ। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା, ଖତ ତହିଁରେ ଢାଳିବା, ଖତ ତହିଁରେ ଢାଳିବା। ଆସ ଗାତ ଖୋଳିବା, ଆସ ଗାତ ଖୋଳିବା।
ଚଳିତ ବର୍ଷ ପାଇଁ ବିଶ୍ଵ ପରିବେଶ ଦିବସର ପ୍ରସଙ୍ଗ ହେଉଛି ଓନ୍ଲି ୱାନ୍ ଆର୍ଥ, ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡରେ ପୃଥିବୀ ଏକମାତ୍ର ଜୀବନ ଉପଯୋଗୀ ଗ୍ରହ ହୋଇଥିବାରୁ ଏହାର ସୁରକ୍ଷା ଜରୁରୀ। ବିଶ୍ଵ ପରିବେଶ ଦିବସ ଉପଲକ୍ଷେ ଅଗଣିତ ବୃକ୍ଷପ୍ରେମୀଙ୍କୁ ଆମ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା। ଆସନ୍ତୁ ସମସ୍ତେ ମିଳିମିଶି ଗୋଟିଏ ଲେଖାଏଁ ଗଛ ଲଗାଇ ପରିବେଶକୁ ସବୁଜିମା କରିବା ପାଇଁ ଶପଥ ନେବା। ଗଛ ଲଗାଇବା ଆସ, ସୁସ୍ଥ ହେବ ପରିବେଶ।
ରେ ଗଛ ଦେ ଫୁଲ, ରେ ଗଛ ଦେ ଫଳ, ରେ ଗଛ ଦେ ଚେର, ରେ ଗଛ ଦେ ଡାଳ, ଦେ ଡାଳ, ଦେ ଡାଳ, ଦେ ଡାଳ, ଦେ ଡାଳ।
ଏବେ ଆସନ୍ତୁ ବ୍ରିଗେଡ ବୋର୍ଡ ଅଧ୍ୟକ୍ଷ ମିଷ୍ଟର ଏସ୍ କେ ଜାହରୁଙ୍କ ବକ୍ତୃତା ସୁରକ୍ଷା ଲୋଡୁଛି ପରିବେଶ ବିଷୟରେ କିଛି ଶୁଣିବା।
ଆଜ୍ଞା, ହଜିଗଲାଣି ବସନ୍ତ, ଅଦିନେ ହେଉଛି ବାତ୍ୟା, ବର୍ଷା ଦିନେ ହେଉନି ସ୍ୱାଭାବିକ ବର୍ଷା, ଗ୍ରୀଷ୍ମରେ ପ୍ରଚଣ୍ଡ ତାପ, ଶୀତ ଦିନରେ ଅଧାରୁ ଆରମ୍ଭ ହେଉଛି ଶୀତ। ପ୍ରତିବର୍ଷ 3ରୁ 4ଟି ବାତ୍ୟା ଓଡ଼ିଶା ପରିବେଶକୁ ବିଗାଡ଼ି ଦେଉଛି। ଏହାରି ଭିତରେ ପରିବେଶ ସନ୍ତୁଳନ ବଡ଼ ଆହ୍ୱାନ ପାଲଟିଛି। ସବୁଜ ସୁନ୍ଦର ପରିବେଶ ପାଇଁ ଅନେକ ଯୋଜନା କରାଯାଉଥିବା ବେଳେ ତାହା କେବଳ କାଗଜ କଲମରେ ସୀମିତ ରହିଛି। ଗୋଟିଏ ପଟେ ଅବାଧ ଗଛ କଟାଯାଉଥିଲା ବେଳେ ସେହି ପରିମାଣରେ ଚାରା ରୋପଣ ହେଉନାହିଁ। ଜଳବାୟୁରେ ପରିବର୍ତ୍ତନ ଘଟୁଥିବା ବେଳେ ସରକାରଙ୍କ ବିବରଣୀ କହୁଛି, ଆସନ୍ତା 2025 ସୁଦ୍ଧା ରାଜଧାନୀ ସମେତ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସଙ୍କଟ ଦେଖାଦେବାର ସମ୍ଭାବନା ରହିଛି। ସେହିପରି ଚନ୍ଦ୍ରଶେଖରପୁର ଅଞ୍ଚଳରେ କିଛି ଲୋକ ଡାକ୍ତରଙ୍କ ପରାମର୍ଶ କ୍ରମେ ନିଜ ଘରେ ଏୟାର ପ୍ୟୁରିଫାୟର ଯନ୍ତ୍ର ଲଗାଇବାର ବ୍ୟବସ୍ଥା କଲେଣି। ପରିବେଶ ପ୍ରଦୂଷଣ ରୋକିବା ଦିଗରେ ଅନେକ ପଦକ୍ଷେପ ଗ୍ରହଣ କରାଯାଉଥିବା ବେଳେ ତାହା କେବଳ ଯୋଜନା ହିଁ ରହିଯାଉଛି। ସେହିପରି ଗୋଟିଏ ଚାରାକୁ ଗଛ ଉତାରିବା ପାଇଁ 3 ବର୍ଷରେ ପ୍ରାୟ 2ରୁ 3 ହଜାର ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବ୍ୟୟବହୁଳ କାର୍ଯ୍ୟ ପାଇଁ ଅନେକ ଆନ୍ତରିକତା ଦେଖାଉନାହାନ୍ତି। ଗଛ କାଟିବା ବଦଳରେ ସ୍ଥାନାନ୍ତର ନେଇ ଓଡ଼ିଶାକୁ ଏପର୍ଯ୍ୟନ୍ତ ଯନ୍ତ୍ରଟିଏ ବି ଆସିଲା ନାହିଁ। ଯଦିଓ ଗତ ଅଗଷ୍ଟରେ ସରକାର ପ୍ରାୟ 12ଟି ଗଛ ସ୍ଥାନାନ୍ତର ଯନ୍ତ୍ର ଆଣିବା ପାଇଁ ଯୋଜନା କରିଥିଲେ, ମାତ୍ର ତାହା ଏଯାବତ ଆସିପାରିନାହିଁ। ଫଣିରେ ଅନେକ ଗଛ ଧରାଶାୟୀ ହୋଇଯିବା ପରେ ଯଦିଓ ଚାରା ରୋପଣ କରାଯାଇଛି, କିନ୍ତୁ ତାହା ପର୍ଯ୍ୟାପ୍ତ ନୁହେଁ ବୋଲି ପରିବେଶବିତ୍ ମତ ଦେଇଛନ୍ତି। ଏହାଛଡ଼ା ଚାରା ରୋପଣର 2 ବର୍ଷ ପର୍ଯ୍ୟନ୍ତ ରକ୍ଷଣାବେକ୍ଷଣର ଆବଶ୍ୟକତା ବି ରହିଛି। ଏଇଠି ମୁଁ ଆଜ୍ଞା କହିବି, କେବଳ ସରକାରଙ୍କୁ ଦୋଷ ଦେଲେ ହେବ ନାହିଁ, ନିଜେ ନିଜକୁ ପଚାରିବାର ଆବଶ୍ୟକତା ରହିଛି ଯେ ଆମେ କେତେ ଚାରା ରୋପଣ କରିଛେ ବା ଏ ସମ୍ବନ୍ଧୀୟ କାର୍ଯ୍ୟରେ କେତେ ଯୋଗଦାନ ଦେଇଛେ। ସରକାରଙ୍କ ନିଷ୍ପତ୍ତି ଅନୁସାରେ ପରିବେଶ ସମ୍ବନ୍ଧୀୟ ପାଠ୍ୟକ୍ରମ ବିଦ୍ୟାଳୟରେ ପଢ଼ାଯିବ, ମାତ୍ର ଏହା ଯଥେଷ୍ଟ ନୁହେଁ। ଆମ ସ୍ୱାସ୍ଥ୍ୟକୁ ଆମେ ଯେତିକି ଗୁରୁତ୍ୱ ଦେଉଛେ, ପରିବେଶ ସ୍ୱାସ୍ଥ୍ୟକୁ ମଧ୍ୟ ସେତିକି ଗୁରୁତ୍ୱ ଦେବା ଦରକାର। ଆମେ ଯେପରି ଜୀବନଶୈଳୀରେ ବିଭିନ୍ନ ରୋଗରେ ପୀଡ଼ିତ ହେଉଛେ, ଏବେ ପ୍ରକୃତି ମାତା ବିଭିନ୍ନ ପ୍ରକାର ସମସ୍ୟାରେ ଜର୍ଜରିତ ହେଉଛି। ଏଥିପାଇଁ ଆମେ ବସବାସ କରୁଥିବା ପରିବେଶ ସୁରକ୍ଷିତ ଦିଗରେ ସମସ୍ତେ ଦୃଷ୍ଟି ଦେବା ଦରକାର। ଆଜିର ବିଶ୍ୱ ପରିବେଶ ଦିବସରେ ପ୍ରକୃତିର କ୍ରନ୍ଦନ, ଆଉ ସେ କହୁଛି ସୁରକ୍ଷା ଲୋଡ଼ୁଛି ପରିବେଶ। ଅନ୍ତିମରେ ମୁଁ କହିବି, ପ୍ରଦୂଷଣ ହେଉଛି ଆମର ନୀରବ ଶତ୍ରୁ। ଆମକୁ ଏହାକୁ ଚୁପଚାପ ଶେଷ କରିବାକୁ ହେବ। ପରିବେଶ ବଞ୍ଚିବା ପାଇଁ ପ୍ରକୃତିର ସମ୍ମାନ କରିବାକୁ ହେବ। ତେଣୁ ଆଜିର ବାର୍ତ୍ତା ହେଉ, ଗଛ ଜଙ୍ଗଲର ନିଅ ଯତ୍ନ, ଚାରିଆଡ଼େ ଦେଖାଯିବ ସବୁଜତାର ରତ୍ନ। Take care of trees and forests. Gems of greenery will be seen all around.
ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ ଆପଣଙ୍କ ସେବାରେ। ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।